ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଣସ ଡାଲମାର ରେସିପିଟି ବନାଉଛନ୍ତି। ଦେଖନ୍ତୁ, ମୁଁ ଏଠି ପ୍ରଥମେ 200 ଗ୍ରାମର ମୁଗକୁ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ମୁଗର କଲର୍ ଚେଞ୍ଜ ହେଇନି ଏପର୍ଯ୍ୟନ୍ତ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ମୁଗ, ପଣସ ଓ ଆଳୁ ଲୁଣ ହଳଦୀ ଦେଇ ମୁଁ ଏଠି ସିଝାଇ ନେଇଛି। ଗୋଟେ ହୁଇସିଲ୍ ଦେଇ ସିଝାଇଛି। ଦେଖନ୍ତୁ, ବେଶୀ ସିଝିବା ଦରକାର ନାହିଁ। ବାସ୍ ଏତିକି ହେଇଗଲା ପରେ ହୁଇସିଲ୍ଟି କାଢ଼ି ଏମିତି ଦେଖିଦେବେ। ଦେଖନ୍ତୁ, ଏଠି ପଣସ ଭଲ ଭାବରେ ସିଝି ଯାଇଛି। ମୁଁ ଏଠି କଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଗୁଡ଼ିକୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି ଡାଲମାରେ। ତାପରେ ଗୋଟେ ଗ୍ୟାସ୍ ଉପରେ କଢ଼ାଇ ବସାଇ କଢ଼ାଇ ଗରମ ହୋଇଗଲେ ମୁଁ ଏଠି ଦେଇଦେଇଛି 1ରୁ 1.5 ଚାମଚ ଘିଅ। ବାସ୍, ଘିଅ ଭଲ ଭାବରେ ଗରମ ହୋଇଗଲେ ମୁଁ ସେଥିରେ ଦେଇଦେବି 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ। ଏଠି ଜିରା ସୋରିଷର ବ୍ୟବହାର କରିବେନି, ପଞ୍ଚ ଫୁଟଣ ସବୁବେଳେ ଦେବେ। ତାପରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ହେଙ୍ଗୁ। ତାପରେ ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଥିଲି। ଏହାକୁ ଆମେ ଭଲ ଭାବରେ ଭାଜିବା। ଆପଣ ଚାହିଁଲେ ଏଇ ଜାଗାରେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରିବେ। ମୁଁ ଏଠି ଅଦା ରସୁଣର ପେଷ୍ଟର ବ୍ୟବହାର କରୁନି। ବାସ୍, ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ସିଝାଇ ରଖିଥିବା ପଣସର ଡାଲମାକୁ ଏଥିରେ ଆମେ ଆଡ଼୍ କରିଦେବା। ପଣସ ଡାଲମାକୁ ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏଠି 1ରୁ 1.5 ଚାମଚ ଦେଇଦେଇଛି ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଠି ପଣସ ଡାଲମା ପୁରା ରେଡ଼ି ହୋଇଯାଇଛି। ହଁ ସାଙ୍ଗମାନେ, ଏଥିରେ ନଡ଼ିଆ ଦେବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣଙ୍କୁ କହିବା ଲାଗି ଭୁଲି ଯାଇଥିଲି। ମୁଁ ଏଠି ନଡ଼ିଆର ଆଡ଼୍ ମଧ୍ୟ କରିଛି। ରେଡ଼ି ହୋଇଗଲା ପଣସ ମୁଗ ଡାଲମା।